ଦେଖନ୍ତୁ ଫ୍ରେଣ୍ଡସ୍, ପନିର୍ ବନେଇବାକୁ ମୁଁ ଏବେ ମସଲା ରେଡ଼ି କରୁଛି। ଆଉ ପୋସ୍ତ ନେଇଯାଇଛି, ତାକୁ ବତୁରେଇ ଦେଇଥିଲି ଅଧଘଣ୍ଟା ପର୍ଯ୍ୟନ୍ତ, ବାଟିବାକୁ ଟିକେ ସୁବିଧା ହେବ। ଆଉ ତାପରେ ଏଠି ପକାଇଦେବା। ଏଠି ଦେଖନ୍ତୁ, ଟିକେ ଜିରା ଭାଜିକି ନେଇଛି, ଅଦା ଟିକେ ନେଇଛି, ଆଉ ଏଠି ନଡ଼ିଆ ଟିକେ ନେଇଛି, ତାକୁ ସବୁ ପକାଇଦେବା ସେଥିରେ। ଆଉ ଏଇଠି ନେଇଛି ଗୋଟେ ଟମାଟର ନେଇଛି, ଟମାଟର ବି ପକାଇଦେବା। ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ମସଲା ଆଗ ରେଡ଼ି କରିଦେବା। ଦେଖନ୍ତୁ, ମସଲା ଏଇଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପନିର ଭାଜିଦେବା। ଦେଖନ୍ତୁ, ତେଲ ତ ପୁରା ଗରମ ହେଇଗଲାଣି। ଅଳ୍ପ ତେଲ ପକାଇବେ ପନିର ଭାଜିଲା ବେଳକୁ। ଭାଜିଦେବା। ଦେଖନ୍ତୁ, ପନିର ତ ଭାଜି ହେଇଗଲାଣି। ତାକୁ ବେଶୀ ଭାଜିବାନି, ଟାଇଟ୍ ହେଇଯିବ ନହେଲେ। ଏବେ ତାକୁ ବାହାର କରିଦେବା। ଏବେ ସେଇ କଢ଼େଇରେ ଆଳୁକୁ ବି ଭାଜିଦେବା ଟିକେ। ଆଳୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ତା ଚୋପା ଛଡ଼େଇ ଦେଇଛି। ଆଳୁକୁ ସ୍ଲୋ ଆଞ୍ଚରେ ଭାଜିବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି, ଆଳୁକୁ ବାହାର କରିଦେବା ଏବେ। ଏବେ ଚାଲନ୍ତୁ ମସଲା କଷିଦେବା। ତେଲ ପକାଇ ଦେଇଛି, ଏବେ ସେଥିରେ ଦୁଇଟା ତେଜପତ୍ର ପକାଇଦେବା। ତାପରେ ମସଲା ଯେଉଁ ବାଟିକି ରଖିଛୁ, ସାଧା ମସଲା, ସେଇଟା ପକାଇଦେବା ଏବେ। ସେଥିରେ ଟିକେ ହଳଦୀ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ବେଶୀ ଲଙ୍କା ଗୁଣ୍ଡ ପକାଇବା, ଲଙ୍କା ପକାଇ ନଥିଲେ ମସଲାରେ। ଆଉ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ମସଲା ଅଧା କଷି ହେଇଛି। ଏବେ ସେଥିରେ ଆଳୁ ପକାଇଦେବା। ଆଳୁ ପକାଇକି ଟିକେ କଷିଦେବା ଭଲ ଭାବରେ। ତାକୁ ଏବେ କଷିଦେବା ଭଲସେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ସେଥିରେ ଆଳୁ ବି ସିଝିଗଲାଣି। ଦେଖିଦେବା, ଆଳୁ ପୁରା ସିଝି ଯାଇଛି। ଏବେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଅଳ୍ପ ଦେଇକି ମୁଁ ତାକୁ କଭର୍ କରିଦେଇଥିଲି, ସେ ଭଲ ଭାବରେ ଫୁଟିଲାଣି। ଏବେ ସେଥିରେ ପକାଇଦେବା ପନିର ଗୁଡ଼ା ସବୁ ପକାଇଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ, ତରକାରୀ ହେଇଗଲା। ଏବେ ସେଥିରେ ଟିକେ ଗରମ ମସଲା ପକାଇଦେବା ଆଉ ଟିକେ କସ୍ତୁରୀ ମେଥି ପକାଇଦେବା। ରେଡ଼ି ହେଇଗଲା ତରକାରୀ। ଏବେ ସର୍ଭ କରିଦେବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଆଳୁ ପନିର ତରକାରୀ।